ଭୁଶୁଡ଼ିଲା ନିର୍ମାଣାଧୀନ ଟନେଲ, ଫସିଛନ୍ତି ୭ରୁ ଉର୍ଦ୍ଧ୍ୱ ଶ୍ରମିକ। ଜାରି ରହିଛି ରେସ୍କ୍ୟୁ ଅପରେସନ। ତେଲେଙ୍ଗାନାରେ ଘଟିଛି ଏଭଳି ଘଟଣା। ଶନିବାର ନଗର କଲ୍ଲମ ଜିଲ୍ଲାର ଶ୍ରୀସାଇଲମ ଡ୍ୟାମର ପଛ ଭାଗରେ ଥିବା ଏକ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଛି। ଶ୍ରୀସାଇଲମ ଲେଫ୍ଟ ବ୍ୟାଙ୍କ କେନାଲ କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ଏଥିରେ 12ରୁ ଅଧିକ ଶ୍ରମିକ ଆହତ ହୋଇଥିବା ବେଳେ ୭ରୁ ଅଧିକ ଶ୍ରମିକ ତା ଭିତରେ ଫସି ରହିଥିବା ଆଶଙ୍କା କରାଯାଉଛି। ସୂଚନା ଅନୁସାରେ ଶ୍ରୀସାଇଲମ ଡ୍ୟାମ ଠାରୁ ଦକ୍ଷିଣ କେନାଲର 14 କିଲୋମିଟର ଦୂର ଦୋମଲପେଣ୍ଠାଠାରେ ଟନେଲଟି ଭୁଶୁଡ଼ି ପଡ଼ିଛି। ଟନେଲ ଖୋଳା କାମରେ ଶ୍ରମିକମାନେ ନିୟୋଜିତ ଥିବାବେଳେ ହଠାତ୍ ଟନେଲ ଛାତର 3 ମିଟର ଲମ୍ବ ଅଞ୍ଚଳ ଭୁଶୁଡ଼ି ପଡ଼ିଥିଲା। ଏ ବିଷୟରେ ଜଣାପଡ଼ିବା ପରେ ତୁରନ୍ତ କମ୍ପାନୀ ପକ୍ଷରୁ ଉଦ୍ଧାରକାରୀ ଦଳକୁ ନିୟୋଜିତ କରାଯାଇଥିଲା। ଏଥିରେ 12ରୁ ଅଧିକ ଶ୍ରମିକ ଆହତ ହୋଇଥିବା କୁହାଯାଉଛି। ସେ ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାକି ଯେଉଁମାନେ ଭିତରେ ଫସି ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ପ୍ରଶାସନର କହିବା ଅନୁଯାୟୀ ମାତ୍ର 4 ଦିନ ପୂର୍ବରୁ ହିଁ ଟନେଲ କାମ ଆରମ୍ଭ ହୋଇଥିଲା। ଘଟଣା ସମୟରେ ଟନେଲ ଭିତରେ ପ୍ରାୟ 50 ଜଣ ଶ୍ରମିକ କାମ କରୁଥିଲେ। ସେମାନଙ୍କ ଭିତରୁ 43 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇ ସାରିଲାଣି। ହେଲେ ଅନ୍ୟ 7 ଜଣ 14 କିଲୋମିଟର ଭିତରେ ରହିଯାଇଥିବାରୁ ସେମାନଙ୍କୁ ବାହାରକୁ ଅଣାଯାଇପାରୁନି। କମ୍ପାନୀ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଦୁଇଟି ଉଦ୍ଧାରକାରୀ ଦଳକୁ ନିୟୋଜିତ କରାଯାଇଛି। ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଏହାସହ ରେସ୍କ୍ୟୁ ଅପରେସନକୁ ଜୋରଦାର କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ, ଏସ୍ପି, ଅଗ୍ନିଶମ ଓ ଜଳସେଚନ ବିଭାଗ କର୍ମଚାରୀଙ୍କୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।